ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଛି, ଓଡ଼ିଶାର ବରପୁତ୍ରମାନଙ୍କୁ ଅସମ୍ମାନ କରିବା ପଛରେ ରହସ୍ୟ କ'ଣ? ମୋତେ ଯାହା ଲାଗୁଛି, ଇଏ ସରକାରର ନିଜ ଉପରେ ବିଶ୍ୱାସ ନାହିଁ, ଯାହାକୁ କୁହନ୍ତି ଲୋ ଅନ୍ କନଫିଡେନ୍ସ, ଆଉ ସେଲ୍ଫ କନଫିଡେନ୍ସ ସରକାରର ନାହିଁ। ଆପଣଙ୍କର 93 ମସିହାରୁ ଆପଣଙ୍କର ପଞ୍ଚାୟତ ଦିବସ ମାର୍ଚ୍ଚ 5 ପାଳନ କରାଯାଇ ଆସୁଥିଲା। 95ରୁ 2000 କଂଗ୍ରେସ ସରକାର ଥିଲା, ତା ମଧ୍ୟ ପାଳନ କରାଗଲା ଏବଂ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ କ୍ଷମତାରେ ଥିଲେ, ସେତେବେଳେ ମଧ୍ୟ କେହି ପ୍ରତିବାଦ କଲେ ନାହିଁ। ଆଜି ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସୁଥିବା ଲୋକ ବା ଦଳ ଓଡ଼ିଶାର ଜଣେ ଅନ୍ୟତମ ବରପୁତ୍ରକୁ, ଯାହା ନାଁରେ ପାଳନ କରାଯାଉଥିଲା, ତାକୁ କାଟିବା ପଛରେ ରହସ୍ୟ କ'ଣ? କେବଳ ଗୋଟିଏ କଥା କୁହାଯାଉଛି, ଏମାନେ ହେଉଛନ୍ତି ଅସହିଷ୍ଣୁ ଏକ, ଦ୍ୱିତୀୟ ନିଜ ଉପରେ ବିଶ୍ୱାସ ନାହିଁ, ତୃତୀୟ ଇଏ ଗୋଟେ ନୂଆ ଏଜେଣ୍ଡା ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ ଅସ୍ମିତା ନାଁରେ। ଆଜି ତାର ପର୍ଦ୍ଦାଫାଶ ହେଇଛି।
ସେ କହୁଛନ୍ତି ଯେ ଯେଉଁଭଳି ଭାବରେ ଯେ ବିଜୁ ପଟ୍ଟନାୟକଙ୍କୁ ଆପଣ ଗୋଟେ ଦଳ ଭିତରେ ସୀମିତ ରଖୁଛନ୍ତି ବୋଲି ସିଏ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଆମେ ତ ଭାରତ ରତ୍ନଠୁ ଡିମାଣ୍ଡ କରିବାଠୁ ଆରମ୍ଭ କରି ସବୁ କଥା କରୁଛୁ। ଆପଣ 14 ମସିହାରେ ଦେଲେ କି ନା କଂଗ୍ରେସ ସରକାର ଦେଲା ନା ଆପଣଙ୍କର ମୋଦି ସରକାର ଦେଲେ? ଆମେ ତ ବିଜୁ ବାବୁଙ୍କୁ ଭାରତ ସ୍ତରକୁ ନେଇଯିବା ପାଇଁ ଯାଉଛୁ, ଭାରତ ରତ୍ନ ଡିମାଣ୍ଡ କରୁଥିଲୁ, ଆପଣ କଲେ କି? ତାଙ୍କ ନାଁରେ ଗୋଟେ ଜୟନ୍ତୀ ପାଳନ କରାଯାଉଥିଲା, ପଞ୍ଚାୟତ ଦିବସ। କାହିଁକି କରାଯାଉଥିଲା ପଞ୍ଚାୟତ ଦିବସ? ନା 1961 ମସିହା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳୁ ସେ ଜିଲ୍ଲା ବୋର୍ଡ଼ ଗଠନ କରିଥିଲେ, ପଞ୍ଚାୟତ ବ୍ୟବସ୍ଥା ସେତେବେଳେ ବନ୍ଦ, ତାପରେ ସେଇଟା ପରବର୍ତ୍ତୀ ବନ୍ଦ ହେଇଗଲା। ଫେର ଯେତେବେଳେ 90 ମସିହାରେ ଆସିଲେ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖିବା, ଗାଁକୁ କାମ ମାଆକୁ ସମ୍ମାନର ସ୍ଲୋଗାନ ଦେଇକି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଫେର ଆରମ୍ଭ କରିଥିଲେ। ତ ଇଏ ଅବଦାନ ନାହିଁ? ସେଇଥିପାଇଁ ତାକୁ 93 ମସିହାରୁ ଆପଣ ପଞ୍ଚାୟତ ଦିବସ ହିସାବରେ ତାକୁ ସମ୍ମାନ ସ୍ୱରୂପ କରାଗଲା। ଏଇଟା ବରପୁତ୍ରର ସମ୍ମାନ କ୍ଷୁଣ୍ଣ ନୁହଁ କି? ତ ସେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି?